ନୀଳମଣି ମହାନ୍ତ, ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦକ ଆଉ ବଡ଼ବିଲ ନଗରର ସାଂସଦଙ୍କର ପ୍ରତିନିଧି। ଆଜି ଦୀପାବଳିରେ ଆମର ବଡ଼ବିଲ ଯୁବ ମୋର୍ଚ୍ଚା କାର୍ଯ୍ୟାଳୟରେ ପୂଜନ ହେଇଥିଲା, ଗଣେଶ ଆଉ ମା ଲକ୍ଷ୍ମୀଙ୍କର ପୂଜନ। ପୂଜନ ପରେ ସମସ୍ତେ ଦୀପ ଜଳେଇକି, ବାଣ ଫୁଟେଇକି ସବୁ ପିଲାମାନେ, ସବୁ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସମସ୍ତେ ଖୁସିରେ ଦୀପାବଳି ପାଳନ କରୁଛନ୍ତି। କେଉଁଟା ସରକାରଙ୍କର ନିୟମାବଳୀ ଯାହା ଅଛି, ତାହା ସମସ୍ତେ ସେ ନିୟମକୁ ପାଳନ କରିକି ବାଣ ଫୁଟାନ୍ତୁ ଏବଂ ଏଇ ପର୍ବକୁ ଆନନ୍ଦ ଉଲ୍ଲାସରେ ସମସ୍ତେ ଉପଭୋଗ କରନ୍ତୁ।
ମୁଁ ଚନ୍ଦ୍ରଗୁପ୍ତ ପ୍ରସାଦ, ଓବିସି ମୋର୍ଚ୍ଚାର ରାଜ୍ୟ ସଂଯୋଜକ। ଆଜି ପବିତ୍ର ଦୀପାବଳି ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏହି ପବିତ୍ର ଦୀପାବଳି ଅବସରରେ ବଡ଼ବିଲ ଯୁବ ମୋର୍ଚ୍ଚା କାର୍ଯ୍ୟାଳୟରେ ଆପଣ ଦେଖୁଛନ୍ତି, ଲକ୍ଷ୍ମୀ ଗଣେଶଙ୍କ ପୂଜାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଆମ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି ଏବଂ ଏହି ଖୁସିର ପର୍ବକୁ ବହୁତ ଉଲ୍ଲାସର ସହିତ ଆଜି ଏଠି ପାଳନ କରାଯାଉଛି। ଏହି ଦୀପାବଳିର ପର୍ବକୁ ସମସ୍ତେ ହସ ଖୁସିର ସହିତ ପାଳନ କରନ୍ତୁ ଏବଂ ସତର୍କତାର ସହିତ ବାଣ ଫୁଟା କାର୍ଯ୍ୟକ୍ରମ କରନ୍ତୁ ଏବଂ ସମସ୍ତେ ବହୁତ ହି ଉଲ୍ଲାସର ସହିତ ବଡ଼ବିଲରେ ପାଳନ କରୁଛନ୍ତି। ଆମେ ଏହି ପର୍ବରେ ସମସ୍ତେ ସାମିଲ ହେଇ ଶାନ୍ତି ଶୃଙ୍ଖଳାର ସହିତ ଏହି ପର୍ବକୁ ପାଳନ କରିବା।